ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର। ଚେତାବନୀ ଦେଇଛନ୍ତି ସରକାର, ରାସନ କାର୍ଡ଼ ଉପଭୋକ୍ତା ନାଁ କଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପକ୍ଷରୁ ସ୍ବତନ୍ତ୍ର ଭାବେ ଗାଇଡଲାଇନ୍ ଜାରି କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟିଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ରାସନ କାର୍ଡ କଟିଯିବାର ସମ୍ଭାବନା ରହିଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି କରା ନ ଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ। ତେଣୁ ହିତାଧିକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ଇ-କେୱାଇସି କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସରକାର। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କର ଇ-କେୱାଇସି ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ପରିବାର କେତେ ଜଣ ବି ସଦସ୍ୟ ରହିଛନ୍ତି, ସେମାନଙ୍କର ଇ-କେୱାଇସି କରାଇ ନେବାକୁ ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। ଯଦି ରାସନ କାର୍ଡ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଇ-କେୱାଇସି ନ କରନ୍ତି, ତେବେ ସେମାନେ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ଏହା ସହିତ ସରକାର ସୁବିଧାରୁ ମଧ୍ୟ ବଞ୍ଚିତ ହେବେ। ତେବେ କାହିଁକି ରାସନ କାର୍ଡ଼ରେ ଇ-କେୱାଇସି ବାଧ୍ୟତାମୂଳକ? ରାସନ କାର୍ଡ଼ରେ ଇ-କେୱାଇସି କରିବା କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରିବା। ରାସନ କାର୍ଡ଼ ଇ-କେୱାଇସି ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଆଉ ଇ-କେୱାଇସି କରିବା ମଧ୍ୟ କଷ୍ଟସାଧ୍ୟ କାମ ନୁହେଁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଖୁବ୍ ସହଜରେ ଏହା କରିପାରିବେ। ଯଦି ଆପଣ ମଧ୍ୟ ଆପଣଙ୍କର ଇ-କେୱାଇସିର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କାରଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଇ-କେୱାଇସି ହୋଇପାରିବ ନାହିଁ କିମ୍ବା ଯାଞ୍ଚ ମଧ୍ୟ କରିହେବ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଉପରୋକ୍ତ ତଥ୍ୟ କେବଳ ଉତ୍ତରପ୍ରଦେଶ ରାଜ୍ୟ ରାସନ କାର୍ଡ଼ ଧାରକମାନଙ୍କ ପାଇଁ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚୟ ଜଣାଇବେ କମେଣ୍ଟ କରି। ମୁଁ ରହୁଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ଏମିତି ଭିଡ଼ିଓରେ ଗୋଟେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।